ଏବେ ଆମେ ଚାଲିଲୁ ଗୋଟେ ବହୁତ ବଡ଼ ମିଶନରେ। ଏ ଭାଉଜ, ଏ ମା, ମୋତେ ଡର ଲାଗୁଛି। ରାସ୍ତା ହିଁ ନାହିଁ। ଓହୋ, ଏଠି ଟିକେ ରାସ୍ତା ଦେଖାଲା। ୟା ଭିତରେ କୋଉଠି ପଶୁନି, ମୋତେ ଦେଖାନି। ମୁଁ ଆଉ ଆଗକୁ ଯାଇପାରୁନି, କାରଣ ଏଇଠି ଟିକେ। Hello everyone, good morning, welcome back to my YouTube channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ଆପଣ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଆଜିର ଷ୍ଟାର୍ଟିଂରୁ ଦେଖିପାରୁଥିବେ, ସବୁଦିନ ଆୟୁଷ ଥାଏ, ଆୟୁଷ ଜାଗାରେ ଆଜି ଇଏ ଅଛି, କାରଣ ଆୟୁଷ ଗଧ ଏବେ ଯାଏଁ ଉଠି ନାହିଁ, ଶୋଇଛି। ତ ସେଥିପାଇଁ ନାଇଁ, ଆୟୁଷ ଗଧ ଏଇଠି ଦେଖନ୍ତୁ ବସିଛି, ବ୍ରସ୍ ଧରିକି ବସିଛି। ତ ସେଥିପାଇଁ ମୁଁ ତାକୁ ଭିଡ଼ିଓ ଦେଖିଲିଣି। ହଁ, ସରି, ମୁଁ ଭୁଲି ଯାଇଥିଲି। ସେ ଆମ୍ବ ଗଛ ପତ୍ର ଗଣୁଛୁ ଆଉ ଆମେ ଏଠି ଠିଆ ହେଇଛେ ଆଉ ଏମିତି ବୁଲାବୁଲି କରୁଛେ। ଆଉ ଏଠି ଆମ ଭାଉଜ ରାଣୀ, ସେ କାହାକୁ ଝାଡ଼ୁରେ ବାଡ଼େଇବା ପାଇଁ ଯାଇଥିଲେ, ସେପଟୁ ସାଇଡ୍ ଯାଇଥିଲେ, କିଏ କେଜାଣି କାହାକୁ ବାଡ଼େଇବା ପାଇଁ ବାଡ଼େଇ ବୁଡ଼ାକି ଆସିଥିଲେ। ତ ଚାଲନ୍ତୁ ଏବେ ଆଗକୁ ବଢ଼ିବା। କିଏ ଆସିଲେ ଏବେ? ଦୁଇ ଜଣ ଆସିକି ପହଞ୍ଚିଲେ, ସେମାନେ ଯାଇଥିଲେ ମାର୍କେଟ। ଚାଲନ୍ତୁ ଦେଖିବା କ'ଣ ନେଇକିରି ଆସିଛନ୍ତି। କ'ଣ ଆଣିଲୁ? ମସଲା, ଗରମ ମସଲା,
ଚକୋଲେଟ୍।
କି ଚକୋଲେଟ୍ ଦେଖି ପଡ଼ିଲ ନା କ'ଣ? ଟିକ୍ ଟାକ୍। ଆଉ କ'ଣ?
ଆଉ ଧଳା ସୋରିଷ।
ଆଉ?
ଆଉ ଚିକେନ ମସଲା।
ଚିକେନ ମସଲା, ଚିକେନ। ତ ସେମାନେ ଯାଇଥିଲେ, ଏବେ ଚିକେନ ନେଇକିରି ଆସିଛନ୍ତି। ନେ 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 ନେ, ଭିତରେ ନେ। ଚାଲନ୍ତୁ ଏ ଭାଉଜଙ୍କୁ ଦବା, ତାପରେ ରୋଷେଇ ଷ୍ଟାର୍ଟ ହେବ। ଦେଖନ୍ତୁ ଆମ ଭାଉଜ କେତେ ଫାଷ୍ଟ। ଭାଇ ଚିକେନ ଆଣୁ ଆଣୁ ଭାଉଜ ତାଙ୍କର ଧୁଆ ଧୁଇ କରିସାରିଲାଣି।
ମସଲା କଷା ହେଇକି ରହିଛି, ଆଳୁ ବି।
ମୁଁ ଦେଖେଇ ଦେଉଛି। ଏଠି ସେ ଅଲରେଡ଼ି ମାନେ ମସଲା ଆଳୁ ସବୁ କଷାକଷି କରି ରଖିଦେଇଛନ୍ତି, ଖାଲି ଚିକେନଟା ପଡ଼ିବ। ଆଉ ଏବେ ମୁଁ ସେଥିରେ ହଳଦୀ ପକେଇଦିଏ। କେତେ ହଳଦୀ ଦେଖ, ଏତିକି। ମୁଁ ଆଜି କହିଥିଲି ଭାଉଜଙ୍କୁ ଚୁଲିରେ କରିବା ପାଇଁ, କିନ୍ତୁ ସେ ଲେଟ୍ ହେଲାଣି, ସେଥିପାଇଁ ଆଜି ଚୁଲିରେ ହେଇପାରିଲାନି।
ଲେଟ୍ ହେଇଗଲା।
ଆଉ ଗ୍ୟାସ୍ରେ ଏଠି ବନେଇ ଦେଇଛନ୍ତି ଭାଉଜ। ଆଉ ଏବେ ଭାଉଜ ସେଥିରେ ଚିକେନ ପକେଇଲେ। ତ ଏବେ ସେଥିରେ ପଡ଼ିଗଲା ଚିକେନ। ଚାଲିଲ ନା? ଏଇଠି ଡାଡି କାଢୁଛନ୍ତି ଗାଡ଼ି, ତାପରେ ସେ ଯିବେ। ଆରେ ମୁଁ ଯିମି। ମତେ ପିଟିକି ଆସିଥିଲା ନା ମୁଣ୍ଡର। ହୁଁ, ଶୁଙ୍ଘି ପକା, ଶୁଙ୍ଘି ପକା, ଖାଇଦଉନ, ଖାଇଦିଅ। ହେଇଗଲାଣି।
କଷା।
ଆଚ୍ଛା, ତ ଏବେ ଚିକେନ କଷା ହେଇଯାଇଛି। ଚାଲନ୍ତୁ ଦେଖିନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ପୁରା ଲାଲ କରିବୁନି? ଲାଲ କରିଦେଇଛି ପୁରା। ଦେଖନି।
ହଁ, ଠିକ ଅଛି। ଦେଖନ୍ତୁ, ତରକାରୀ ଫୁଟୁଛି ଏଠି।
ମୁଁ କଞ୍ଚା କଞ୍ଚା ଦେଖାଉନି।
ଆଉ ଏଠି ମୁଁ ଦେଖେଇ ଦଉଛି, ଏଠି ବଡ଼ି ଭାଜିକି ରଖିଛନ୍ତି। ଏଠି ବଡ଼ି, ଆଉ ଏଠି ଆଳୁ, ବାଇଗଣ, ଛୁଇଁ, ଆଉ ଏଠି ଏଇଟା କ'ଣ?
ମୁଁ ଏକ୍ସଟ୍ରା ଗୋଟେ ବଡ଼ି ଆଣିଛି, ଖାଇକି ଯିବା।
ଆଳୁ।
ସେଇ ଘାଣ୍ଟ ପାଇଁ।
ଆଚ୍ଛା। ଶାଗ ରାଇ ନା ଘାଣ୍ଟ? ରାଇ।
ରାଇ, ରାଇ, ରାଇ।
ତ ସବୁ ହେଇଗଲାଣି। ଏବେ କିଏ ଯିବ ମୋ ସହିତ କଦଳୀ ପତ୍ର ଆଣିବା ପାଇଁ? ହାତ ଟେକ। ଯିଏ ଯିବ ହାତ ଟେକ।
ଧଣିଆ ପତ୍ର ପକେଇ ଦଉଛୁ।
ଯିଏ ଯିବ ହାତ ଟେକିବ, ଦି ହାତ ଉପରକୁ। ଜଣଙ୍କ ଘରକୁ ଯିବା କଦଳୀ ପତ୍ର ଆଣିବା ପାଇଁ, ଜଣଙ୍କ ଘରକୁ। ଆଉ ଏଇଠି ଦେଖନ୍ତୁ, ଯୋଉ ଶାଗ, ଯୋଉ ବୋଇତାଳୁ ଶାଗର ରାଇ ହବ, ସେଥିପାଇଁ ଶାଗ ଏଇଠି କାଟିକି ରଖାହେଇଛି, ତାକି ତା ପାଇଁ ଏତିକି ସବୁ ଜିନିଷ ଦରକାର। ଆଉ ଏଇଠି ଗୋଟେ ବଡ଼ି ଗୋଟେ ଚୋରି କରିକି ରଖାହେଇଛି, ଭାଉଜଟା ଲୁଚେଇକି ଖାଇବେ, ସେଥିପାଇଁ ଏକ୍ସଟ୍ରା ମାନେ ଅଲଗା କାଢ଼ିକି ରଖିଛନ୍ତି। ଆଉ ଟିକେ ପାଖରୁ ଜୁମ୍। ଓ, କ'ଣ ଦେଖାଯାଉଛି ପୁରା ଝାକାସ। ଆଜି ତାହେଲେ ଭାତ କୁକୁଡ଼ା ଉଡ଼ିଲା, ଉଡ଼ିବ ନା ପଡ଼ିବ? କେମିତି ଟେଷ୍ଟ ହେଇଥିବ ଖାଇଲା ପରେ ଜଣା ପଡ଼ିବ, ଉଡ଼ିବ କି ପଡ଼ିବ। ଏବେ ଆମେ ଚାଲିଲୁ ଗୋଟେ ବହୁତ ବଡ଼ ମିଶନରେ। ଦେଖିବା ଆଣିଛ ନା? ଦେଖ ଦେଖ ଟିକେ, କଦଳୀ ପତ୍ର କାଟିବା ପାଇଁ ଭାଉଜ ଆଣି ବାଜିନି, ବାଜିନି, ମାନେ କାଟିନି। ଭାଉଜ ଆଣିଛନ୍ତି ଯୋଉଥିରେ ଧନିଆ ପତ୍ର କଟା, ସେଇଟା ନେଇକି ଆସନ୍ତି, ସେ କଦଳୀ ପତ୍ର କାଟିବେ। ମାନେ ଧନିଆ ପତ୍ର ଆଉ କଦଳୀ ପତ୍ର ଭିତରେ ଫରକ ନାହିଁ ନା କିଛି? ଦେଖନ୍ତୁ, ଆମେ ଗୋଟେ କଦଳୀ ପତ୍ର ପାଇଁ ବଣ ବିଲ ପାହାଡ଼, ଆଉ ଭାଉଜଙ୍କୁ ଦେଖନ୍ତୁ। ମା, ଏଠି ପୁରା ଜଙ୍ଗଲ ହେଇଯାଇଛି, ଡର ଲାଗୁଛି। ଏଗୁଡ଼ା ପୁରା ମା।
ଗଛ ପୁରା ଭର୍ତ୍ତି। ବେ ଭାଉଜ, ଏ ମା, ମତେ ଡର ଲାଗୁଛି। ଫାଙ୍କା କୋଉଠି? ଏ ତ ପୁରା ଗଛ ଭର୍ତ୍ତି ହେଇଯାଇଛି, ରାସ୍ତା ହିଁ ନାହିଁ। ଓହୋ, ଏଠି ଟିକେ ରାସ୍ତା ଦେଖାଗଲା। ଓହୋ, ବାପରେ ବାପ! ଏ ମା, ସେମାନେ କୁଆ ୟା ଭିତରେ କୋଉଠି ପଶିଛନ୍ତି? କୋଉଠି ବେ? ହେଇଲୋ, ୟା ଭିତରେ କୋଉଠି ପଶିଛନ୍ତି, ମୋତେ ଦେଖାଉନି। ମୁଁ ଆଉ ଆଗକୁ ଯାଇପାରୁନି, କାରଣ ଏଇଠି ଟିକେ ଫାଙ୍କା ଥିଲା, ମୁଁ ଏଇଠି ଟିକେ ଛିଡ଼ା ହେଇଯାଇଛି। ମୁଁ ଆଉ ଯିବିନି। ଦେଖନ୍ତୁ, ସେମାନେ କୋଉ ବାଟେ ବାହାରିକି ଆସୁଛନ୍ତି। କେତେ ଭିତରକୁ ପଳେଇଥିଲ? କିଛି ଦେଖାଉନି ଗଛର। ତ ଆସିଲେ ତ ଚାଲନ୍ତୁ, ଏବେ ପଳେଇବା ଘରକୁ। ରହ।
ଫାଙ୍କା ହେଇଛି।
ଦେଖନ୍ତୁ, ଆମର ଜଙ୍ଗଲ ପୁରା।
ବାଟ ସାରା ଫାଙ୍କା ହେଇଛି।
ମା।
ସବୁ ଖାଲି ଗଛ ଗୁଡ଼ା।
ପୁରା ମତେ ପୁରା ଫିଲ୍ ହେଉଛି ଆମର ଚାଲିଛି ଗୋଟେ ଆଡ଼ଭେଞ୍ଚର ଏଠି। ଚାରିପଟେ ଖାଲି ବଣ ବଣ ବଣ, ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ମୋ ଚପଲ ଭାଉଜ ମାଡ଼ି ଦେଇ ସାରିଲେଣି। ମତେ ହେଲା କିସ?
ତମେ ଧୀରେ ଧୀରେ ଯାଉଛ, ଆମ
ଆୟୁଷ ଆଗରେ ପଳେଇଲା, ଆମେ ତା ପଛେ ପଛେ।
ତମ ନେଇକି ଆଣିଛି।
ମାନେ ଏଠି ପାଦ ପକେଇଲାକୁ ନା ଆଣ୍ଠୁ ପର୍ଯ୍ୟନ୍ତ ପୁରା ଗଛ ଗୁଡ଼ା ହେଇଛି, ଘାସ ଗଛ ସବୁ। ହଁ। ତ ଆସିଗଲେ। ବଢ଼ା ବଢ଼ି କଲଣି ନା?
ପାମ୍ପଡ଼ ଆରେ ପାମ୍ପଡ଼ ହେଇଛି।
ଆହୁରି ପାମ୍ପଡ଼ ବାକି ରଖିଛ ନା? ମୋତେ ଭୋକରେ ମୋତେ ମାନେ ଅନ୍ଧାର ଦେଖାଗଲାଣି ସବୁ, ମତେ ଦେଖାଉନି। ତମେ ବି ଏଠି ଠିଆ ହେଇଛ, ମୁଁ ଦେଖିପାରୁନି, ଜାଣିଛ?
ନିରାମିଷ। ହଁ।
ତମେ ଏଠି ଠିଆ ହେଇଛ, ମୁଁ ଦେଖିପାରୁନି। ଏଇ ମୋବାଇଲ ଫ୍ଲାସଟା ପକାଇ ଦେଖିବା। ହଁ, ଏବେ ଦେଖାହେଲା। ମୁଣ୍ଡ ଫୁଣ୍ଡ ବି ବିନ୍ଧିଲାଣି। ଜଲ୍ଦି କର।
ହଁ।
ହଁ, ଏବେ ପାମ୍ପଡ଼ ପାଇଁ ତେଲ ଗରମ ହେଇସାରିଲାଣି ଏଠି, କିନ୍ତୁ ଭାଉଜ ତାଙ୍କର ପାମ୍ପଡ଼ ଛାଣୁନାହାନ୍ତି। ସେ ଜାଣି ଶୁଣିକି ଲେଟ୍ କରୁଛନ୍ତି, ଯେମିତିକି ଲେଟ୍ ହେବ ଆଉ ଯେମିତିକି ମୋତେ ବେଶୀ ଭୋକ ଲାଗିବ, ଯେମିତି ମୋ ମୁଣ୍ଡଟା ବେଶୀ ବିନ୍ଧିବ। ଆସିଗଲା ଏବେ ଆମର ଭାତ। ସେଠି ଏମାନଙ୍କର ଷ୍ଟାର୍ଟ ହେଇଛି। ଦି ଜଣ ଯାକ ଡ୍ରେସ୍ ପିନ୍ଧିନାହାନ୍ତି। ଛୁଆ, ଖାଇକି କହିଲୁ କେମିତି ହେଇଛି? କେମିତି ଲାଗୁଛି? ପୁରା ମସ୍ତ। ଆଜି ମସଲାଟା ଆଗୁଆ କରା ହେଇକି ରଖା ହେଇଥିଲା, ସେଇଥିପାଇଁ କି ପୁରା ତ ଭାଇ ରିଭ୍ୟୁ ଦେଇଦେଇଛି। ଭାଇ କେବେ ଭାଉଜଙ୍କର ତାରିଫ କରେନି, ଆଜି ଫାର୍ଷ୍ଟ ଟାଇମ୍ ସେ ତାରିଫ କରିଛି। ପୁରା ବବାଲ ହେଇଛି ଭାଇ କହିଲା। ଦେଖନ୍ତୁ, ତାଙ୍କ ଖାଇବାଟା ଟିକେ ଜୁମ୍ କରିକି ଦେଖିବା। ଦେଖନ୍ତୁ ଭାଇ କେମିତି ଖାଉଛି। ବବାଲ ହେଇଛି ବୋଲି ସିଏ ଏକାଥରେ ପୁରା ରାକ୍ଷସ ଭଳିଆ ଖାଉଛି। ତମେ ଆସ, ବସ ଏଥର। ତ ଚାଲନ୍ତୁ, ଏବେ ଆମେ ଖାଇବା।